ଶୁଣ ଶୁଣ ଶୁଣ।
রেডি করো। ବାଲିପାଟଣାর ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରতে ডাক্তার অভাব হচ্ছে।
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାର ଏଇ ଡାକ୍ତରଖାନା ଉପରେ 17ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ରେ। ଦିନକୁ ଦିନ ରୋଗୀ ସଂଖ୍ୟା ଏତେ ବଢ଼ି ଯାଉଛନ୍ତି ଯେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଦେବାକୁ ପଡୁଛି। ଏବେ 400 ରୋଗୀମାନଙ୍କ ପାଇଁ କେବଳ 4ଟା ଡାକ୍ତର ବେଲେ ସେତିକି ତ ଅଛନ୍ତି ଆଉ।
কিন্তু দৈনিক অত রোগীর চিকিৎসা তো হয় থাকবে না।
ସକାଳୁ ଦ୍ୱିପହର ଯାଏଁ 2 ଜଣ ଡାକ୍ତରଙ୍କୁ ଶହ ଶହ ରୋଗୀ, ତାପରେ ଦ୍ୱିପହରରୁ ସଞ୍ଜବେଳ ଯାଏଁ ଜଣିଏ ଡାକ୍ତର ପୁରା ଘାଣ୍ଟି ହେଉଛନ୍ତି, ଆଉ ରାତିରେ ଗୋଟିଏ ଡାକ୍ତର ଏକା ଏକା ନାମ ନେଉଛନ୍ତି। ବେଲେ ନାମ ନବାକୁ କଣ ଉପରୁ ଆଇବି କିଆ?
চারজন ডাক্তার অত রোগীকে কেমন চিকিৎসা করছে গো?
ଜଣେ ଡାକ୍ତରଙ୍କୁ ଘଣ୍ଟା ଘଣ୍ଟା ଧରିକି ରୋଗୀ ଦେଖିବାକୁ ପଡୁଛି। ବସିବା ଜାଗାରୁ ଉଠି ପାରୁନାହାନ୍ତି କି ରୋଗୀକି ଛାଡ଼ିକି ଏକା ଯାଇପାରୁନାହାନ୍ତି। ସେଥିପାଇଁ ଜଣେ ଡାକ୍ତର ଛାନିଆରେ ଆଉ ଆସୁନାହାନ୍ତି, ସେ ଅନ୍ୟତ୍ର ଯୋଗ ଦେଇଥିବା କଥା ଶୁଣାଯାଉଛି। ବେଲେ ମୁଗ ମାଡ଼ ଦେଖିକି କୋଳଥ ଚେପା।
কিন্তু সব রোগের চিকিৎসা জন্য রোগীরা হয়রান হয়ে থাকবে।
ଜଣେ ଶିଶୁ ରୋଗୀ ବିଶେଷଜ୍ଞ ଥିଲେ ରେ ବାପ, ସେ କେବେଠୁ ଚାଲିଗଲେଣି। ତାଙ୍କ ବଦଳରେ ଆଉ କେହି ଆଇନାହାନ୍ତି। ଫଳରେ ବାପା ମା ମାନେ ତାଙ୍କର ପିଲାମାନଙ୍କୁ ନେଇକି ଅନ୍ୟତ୍ର ଯିବା ପାଇଁ ବାଧ୍ୟ ହେଉଛନ୍ତି। କଥା ନେଇକି ବାପ, ପୂର୍ବେ ମଶାଟେ ଥିଲା, ଏବେ ଚଷା ହେଇଗଲା ବୋଲେ।
ওটা নয় গো, পূর্বে ଥିଲା ଚଷାଟିଏ, ଏବେ হইলা ମଶାଟିଏ। ଯଦି ଡାକ୍ତରଖାନାয় ডাক্তার অভাব, তবে স্বাস্থ্য বিভাগ নিযুক্তি কেন করে?
ସେଠି ଏକ୍ସରେ ଟେକ୍ନିସିଆନ ନାହାନ୍ତି କି ଅଲଗା ସେତିକି କର୍ମଚାରୀ ମଧ୍ୟ ନାହାନ୍ତି। ଆବଶ୍ୟକ ସଂଖ୍ୟକ ନର୍ସ ମାନେ ମଧ୍ୟ ନାହାନ୍ତି ରେ ବାପ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଅପରେସନ କରିକି ଛୁଆ ପ୍ରସବ କାର୍ଯ୍ୟ ମଧ୍ୟ ହେଇପାରିଲାନି। ବେଲେ ଶୁଭ ଦିନ ଆଇଲା ଏକା ହବ।
বিনা কর্মচারী আর ডাক্তারের অভাবে ডাক্তারখানা চলবে কেমন, স্বাস্থ্য সেবা হবে কেমন?
17ଟି ପଞ୍ଚାୟତର ପ୍ରାୟ 2 ଲକ୍ଷ ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ବା। ତେଣୁ ସ୍ୱାସ୍ଥ୍ୟ ବିଭାଗ ଏ ଡାକ୍ତରଖାନାରେ ଡାକ୍ତର ଆଉ କର୍ମଚାରୀମାନଙ୍କ ପଦବୀ ପୂରଣ କରିବା ସହିତ ଉତ୍ତମ ସେବା ପ୍ରଦାନ କଲେ ଅଞ୍ଚଳବାସୀ ଉପକୃତ ହେବେ। କଥା ନାଇଁ କି ବାପ, ଯାହା ଲାଗି ଏଡ଼େ କଥା ତା ଲାଗି ପୋତିଲି ମଥା ବୋଲେ।
ওটা নয় গো, ଯାହା ଲାଗି ପୋତିଲି ମଥା ତା ଲାଗି ଏଡ଼େ କଥା।
ସେଟା